ଟ୍ରେଣ୍ଡର ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡିଆ ୟୁଜରଙ୍କର ପ୍ରଥମ ପସନ୍ଦ ପାଲଟିଯାଏ। ସେ ଇନଷ୍ଟାରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସର ହୁକ୍ ଷ୍ଟେପ୍ ହେଉ, ସବୁକୁ ଫଲୋ କରିବାକୁ ପସନ୍ଦ କରନ୍ତି ଆମର ୟୁଜର୍ସ ମାନେ। ଏଇ ଯେମିତି ବର୍ତ୍ତମାନ ଘିବ୍ଲି ଏଆଇ ଇମେଜ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଯାଇଛି। ଯାହାକୁ ଦେଖ ନିଜ ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରକ୍ ଭଳି ପ୍ଲାଟଫର୍ମରେ ଅପଲୋଡ କରି ଘିବ୍ଲି ଇମେଜ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଏଇ ଘିବ୍ଲି ପ୍ରେମରେ ବାୟା ହୋଇଯାଇଛନ୍ତି। ଏଆଇ ଇମେଜ ମାୟାରେ ବର୍ତ୍ତମାନ ସମସ୍ତେ ବାୟା ହୋଇଯାଇଛନ୍ତି। କାର୍ଟୁନ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ ଦେଇକି ପୋଷ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ଏହାର ପରିଣାମ ଯେ କେତେ ଭୟଙ୍କର, ସେ ଚିନ୍ତା କେହି କରୁନାହାନ୍ତି। ପରିଣାମ ବିଷୟରେ କ'ଣ କେବେ ଚିନ୍ତା କରିଛନ୍ତି ଆପଣ? ଆପଣଙ୍କର ଗୋଟିଏ ଭୁଲ କେତେ ବଡ଼ ବିପଦକୁ ଡାକି ଆଣିବ, ଆପଣ ଜାଣିଛନ୍ତି କି? ତେବେ ଏଇ ଯୋଉ ଚାଟ୍ ଜିପିଟିକୁ ଦେଖିବା ପରେ ଏଲନ୍ ମସ୍କ ଏଆଇ ଚାଟବଟ୍ ଗ୍ରକ୍ 3ର ଘିବ୍ଲି ଷ୍ଟାଇଲ ଇମେଜ ଫିଚରକୁ ସାମିଲ କଲେ। ୟୁଜର୍ସ ମଧ୍ୟ ଏହାର ଭରପୁର ଫାଇଦା ଉଠାଇଲେ। ଯାହାର ବି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଷ୍ଟାଟସକୁ ଆପଣ ଦେଖିବେ, ଘିବ୍ଲି ଷ୍ଟାଇଲର ଫଟୋ ମଧ୍ୟ ସେଠି ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ଡିଜିଟାଲ ପ୍ରାଇଭେସିକୁ ନେଇକି। ରିପୋର୍ଟ ଯାହା କହୁଛି ଯେ ସାଇବର ଏକ୍ସପର୍ଟ ଏନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଓପନ ଏଆଇ ଏଇ ନୂଆ ଟ୍ରେଣ୍ଡର ଆଢୁଆଳରେ ହଜାର ହଜାର ଫଟୋକୁ ଏକତ୍ର କରୁଛନ୍ତି, କେବଳ ଏଆଇ ଟ୍ରେନିଂରେ ଏସବୁ ଫଟୋ ବ୍ୟବହାର କରିବା ପାଇଁ। ତେବେ ଗୋଟିଏ ପଟେ ଘିବ୍ଲି ଇମେଜ ଲୋକଙ୍କୁ ପ୍ରେମରେ ପକାଇଛି, ଆଉ ଗୋଟିଏ ପଟେ ଏକ୍ସପର୍ଟ ମାନେ ମଧ୍ୟ ସତର୍କ କରାଇଛନ୍ତି। ତେବେ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ୟୁଜର ଅଜାଣତରେ ଓପନ ଏଆଇ କୁ ନିଜର ଫେସିଆଲ ଡାଟା ପରସୁଛନ୍ତି, ଯାହାଦ୍ୱାରା ପ୍ରାଇଭେସି ସହିତ ଜଡ଼ିତ ଥିବା ସାଂଘାତିକ ସମସ୍ୟା ମଧ୍ୟ ମୁଣ୍ଡ ଟେକିପାରେ। କାହିଁକି ନା ଯେଉଁ ପ୍ରାଇଭେସି ଫଟୋ ଲୋକଙ୍କର ରହୁଛି, ସେ ପ୍ରାଇଭେସି ଫଟୋ ଯେତେବେଳେ ଆପଣ ଅପଲୋଡ କରୁଛନ୍ତି, ସେ ଏକ ପ୍ରକାର ଡିଟେକ୍ଟ ହେଇକି ଗୋଟେ କାର୍ଟୁନ ଭର୍ସନ ଆପଣଙ୍କୁ ଦେଉଛି। ସେଇଠି ଆପଣଙ୍କର ପ୍ରାଇଭେସି ଲିକ୍ ହେଉଛି। ଯଦି ସରଳ ଭାଷାରେ ବୁଝେଇବାକୁ ଚାହିଁବି, ଆପଣଙ୍କର ବ୍ୟକ୍ତିଗତ ଫଟୋର ସୁରକ୍ଷା ଉପରେ ଏଆଇର ବର୍ତ୍ତମାନ ଆଖି ପଡ଼ିଛି। ତେବେ ଏକ୍ସପର୍ଟଙ୍କ କହିବା ଅନୁସାରେ ଆପଣଙ୍କ ଫଟୋର ଦୁରୁପଯୋଗ ହେଉଛି, ଯେଉଁଟାକି ଆପଣ ଜାଣି ଜାଣି ନିଜେ ଏଇ ଦୁରୁପଯୋଗ କରୁଛନ୍ତି। ବିନା ଅନୁମତିରେ ଏଆଇ ଟ୍ରେନିଂ ଆପଣଙ୍କ ଫଟୋ ବ୍ୟବହାର କରିପାରେ। ତେବେ ଡାଟା ବ୍ରୋକର ଟାର୍ଗେଟ ବିଜ୍ଞାପନ ପାଇଁ ଆପଣଙ୍କ ଫଟୋକୁ ମଧ୍ୟ ବିକ୍ରି କରାଯାଇପାରେ। ତେବେ ଓପନ ଏଆଇ ବର୍ତ୍ତମାନ ପର୍ଯ୍ୟନ୍ତ Ghibli style AI image art ଭର୍ସନର ବ୍ୟବହାର କରୁଥିବା ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟାର ସୁରକ୍ଷା ନେଇ ଏଯାଏ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନି। ତେବେ କମ୍ପାନୀ ପକ୍ଷରୁ ଏନେଇକି ପ୍ରତିକ୍ରିୟା ମିଳିପାରି ନଥିଲେ ସୁଦ୍ଧା ପ୍ରାଇଭେସିର ସୁରକ୍ଷା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଚିନ୍ତା କରିବାର ସମୟ ଆସିଯାଇଛି ଯେ କିଛି କ୍ଷଣର ମଜା ପାଇଁ ଆପଣ ଘିବ୍ଲି ଫଟୋ ତିଆରି କରିବେ ନା ନିଜ ବ୍ୟକ୍ତିଗତ ଫଟୋକୁ ଏଆଇ କବଳରୁ ସୁରକ୍ଷିତ ରଖିବେ।